ରାଉରକେଲାରେ ବିଶ୍ୱକପ୍ କ୍ରିକେଟ ବେଟିଂ ଘଟଣାରେ ଆଉ ଜଣଙ୍କୁ ଗିରଫ କଲା ରାଉରକେଲା ପ୍ଲାଣ୍ଟ ସାଇଡ୍ ପୋଲିସ। ତା ନାଁ ମହମ୍ମଦ ଅବିଦ ହୁସେନ। ଗତକାଲି ନାଗରମଲ ଅଗ୍ରୱାଲ ଏବଂ ତାଙ୍କ ସହଯୋଗୀ ସୁନୀଲ ସିଙ୍ଗଲଙ୍କୁ ଗିରଫ କରାଯାଇଥିଲା। ଆଜି ନାଗରମଲଙ୍କ ଘରେ ପୋଲିସ ଚଢ଼ାଉ କରିଛି। ଚଢ଼ାଉ ସମୟରେ ଘରୁ $3000 ଏବଂ ପାସପୋର୍ଟ ଜବତ କରାଯାଇଛି। ଗତକାଲି ସେମାନଙ୍କ ନିକଟରୁ 31,17,570 ଟଙ୍କା ଜବତ ହୋଇଥିବା ବେଳେ 17ଟି ମୋବାଇଲ ଏବଂ ଗୋଟିଏ ଏଲ୍ଇଡି ଟିଭି, କାଲକୁଲେଟର ଓ ବହୁ କାଗଜପତ୍ର ଜବତ ହୋଇଥିଲା। ଗ୍ୟାଙ୍ଗର ଅନ୍ୟ ସଦସ୍ୟଙ୍କୁ ଧରିବାକୁ ପୋଲିସର ଚଢ଼ାଉ ଜାରି ରହିଛି। ରାକେଟର ଚେର ଛତିଶଗଡ଼ର ରାୟପୁରକୁ ଲମ୍ବିଛି। ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି ରାଉରକେଲା ରିପୋର୍ଟର ଅନିଲ ମହାନ୍ତି। ଅନିଲ, ଯାହା କୁହାଯାଉଛି ଯେ ଚେର ଛତିଶଗଡ଼ର ରାୟପୁରକୁ ଲମ୍ବିଛି, ତେଣୁ ଜଣକୁ ବର୍ତ୍ତମାନ ଆଉ ଜଣକୁ ଗିରଫ କରାଯାଇଛି, ତ ସମ୍ପୃକ୍ତି ଆଉ କେତେ ଜଣଙ୍କର ହେଇପାରେ, କାହାର କାହାର ହେଇପାରେ, ସେଭଳି କିଛି ସନ୍ଦେହ କରାଯାଉଛି କି?
ହଁ, ଦେଖନ୍ତୁ ମଧୁସ୍ମିତା, କାଲି ଯେଉଁ ମୁଖ୍ୟ ଆସାମୀକୁ ଗିରଫ କଲେ ରାଉରକେଲା ପୋଲିସ, ତାପରେ ତନାଘନା ତଦନ୍ତ ଚାଲିଛି ଏବଂ ରାୟପୁର ଲିଙ୍କ ପ୍ରଥମେ ପ୍ରାଥମିକ ତଦନ୍ତରୁ ଯୋଉ ଜଣା ପଡିଥିଲା ରାଉରକେଲା ପୋଲିସକୁ, ପରବର୍ତ୍ତୀ ସମୟରେ ସେ ସମ୍ପର୍କରେ ତଦନ୍ତ ଚାଲିଥିଲା ଏବଂ ଆଜି ସକାଳେ ଆବିଦ ହୁସେନ, ମହମ୍ମଦ ଆବିଦ ହୁସେନ ନାମକ ଅନ୍ୟ ଜଣେ ଆସାମୀକୁ ସେଇ ମାମଲାରେ ସମ୍ପୃକ୍ତି ଥିବା ଅଭିଯୋଗରେ ଗିରଫ କରାଯାଇଛି। ଏବଂ ଯୋଉ ଗତକାଲି ଯେଉଁ ମୁଖ୍ୟ ଆସାମୀ ନାଗରମଲ ଅଗ୍ରୱାଲ, ଯୋଉ ଲୁଗା ବ୍ୟବସାୟୀ, ଏଇ ବିଶ୍ୱକପ୍ ସଟ୍ଟା ଖେଳ ଚଳାଉଥିଲା, ତା ଘରେ ମଧ୍ୟ ଯାଞ୍ଚ ବେଳେ $3000 ଏବଂ ଗୋଟେ ପାସପୋର୍ଟ ଏବଂ ଆମେରିକା ଯିବା ପାଇଁ ଭିସା ଏସବୁ ପୋଲିସକୁ ମିଳିଛି। ଏହାକୁ ପୋଲିସ ବର୍ତ୍ତମାନ ତନ୍ନ ତନ୍ନ କରି ଯାଞ୍ଚ କରି ତଦନ୍ତ କରୁଛି, ଅନ୍ୟ କେଉଁ କେଉଁ ଲୋକ ଏଇ ଲିଙ୍କରେ ଅଛନ୍ତି। ତେଣୁ ସେ ସମ୍ପର୍କରେ ବିସ୍ତୃତ ସୂଚନା ଆଉ କିଛି ସମୟ ପରେ ସାମ୍ବାଦିକ ସମ୍ମିଳନୀ କରାଯିବ ରାଉରକେଲା ପୋଲିସ ପକ୍ଷରୁ, ସେଥିରେ ଦେବେ ବୋଲି ଜଣାପଡିଛି। ମଧୁସ୍ମିତା।
ଧନ୍ୟବାଦ ଅନିଲ ଆପଣଙ୍କ ସହିତ ସୂଚନା ପାଇଁ। ଅନିଲ ମହାନ୍ତି ଆମ ସହିତ ଯୋଡ଼ିଥିଲେ, ରାଉରକେଲା ରିପୋର୍ଟର, ଏବଂ ଏ ସମ୍ପର୍କରେ ସୂଚନା ଦେଉଥିଲେ।